ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏବଂ କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖବର। ଯଦି ଆପଣମାନେ ଜଣେ ପିଏମ୍ କିଷାନ ହିତାଧିକାରୀ କିମ୍ବା କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କାଳିଆ ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇପାରିନାହାନ୍ତି, ତା ସହିତ ପିଏମ୍ କିଷାନ ଟଙ୍କା ମିଳୁନାହିଁ, କ'ଣ କଲେ ପିଏମ୍ କିଷାନ ଟଙ୍କା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ମିଳିବ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପଣମାନଙ୍କୁ ଟଙ୍କା ମିଳିବ, ପ୍ରଥମେ କ'ଣ କରିବାକୁ ପଡ଼ିବ, କେତେ କିସ୍ତି ଟଙ୍କା ମିଳିବ, ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ଛଡ଼ା ଯେଉଁ କୃଷକମାନେ 12ତମ କିସ୍ତି ପିଏମ୍ କିଷାନର ଅପେକ୍ଷା କରିଛନ୍ତି, କାରଣ 11ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିସାରିଛି, ଦ୍ୱାଦଶ ଏବଂ 12ତମ କିସ୍ତି ଟଙ୍କା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଦିନ ଆସିବ ପିଏମ୍ କିଷାନ 12ତମ କିସ୍ତି। ସମସ୍ତଙ୍କ ପାଇଁ ଖୁସି ଖବର। କେଉଁ ଦିନ ଚାଷୀଙ୍କ ଖାତାରେ କ୍ରେଡ଼ିଟ୍ ହେବ ଟଙ୍କା, ତା ସହିତ କେତେ ଟଙ୍କା କ୍ରେଡ଼ିଟ୍ ହେବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଆଗରୁ ପିଏମ୍ କିଷାନ ଟଙ୍କା କିମ୍ବା କାଳିଆ ଯୋଜନା ଟଙ୍କା ଆଗରୁ ଆସୁଥିଲା ଏବଂ ଏବେ ଆସୁନାହିଁ, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ, ଟଙ୍କା ପାଇପାରିବେ, ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ତା ସହିତ ପ୍ରତ୍ୟେକ ଦିନର ବଡ଼ ଖବର, ବଡ଼ ଘୋଷଣା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହି ଭିଡ଼ିଓରେ 1000 ଲାଇକ୍ ଟାର୍ଗେଟ୍ ରହିଛି। ଆମର ବିଶ୍ୱାସ ବନ୍ଧୁଗଣ, ଆପଣମାନେ 1000 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନାର ବଡ଼ ଘୋଷଣା ଜାଣିବା ପାଇଁ, କାଳିଆ ଯୋଜନାର ବଡ଼ ଘୋଷଣା ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ତା ସହିତ କାଳିଆ ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯଦି ପିଏମ୍ କିଷାନ ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ପ୍ରତ୍ୟେକ ଚାଷୀକୁ 2000 ଟଙ୍କା କରି ମିଳିଛି। ରାଜ୍ୟରେ 41 ଲକ୍ଷ ଚାଷୀ କାଳିଆ ଟଙ୍କା ପାଇଛନ୍ତି। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀକୁ ଏହି ଭେଟି ଦେଇଛନ୍ତି, ଯାହାକି ଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଉଠାଇ ନାହାନ୍ତି, ବ୍ୟାଙ୍କକୁ ଯାଇ କାଳିଆ ଯୋଜନା ଟଙ୍କା ଉଠାନ୍ତୁ, କାରଣ ପ୍ରତ୍ୟେକ ଚାଷୀକୁ 2000 ଟଙ୍କା କରି ମିଳିଛି।
ରହିଛି, କେବେ ମିଳିବ ପିଏମ୍ କିଷାନ ଟଙ୍କା, ଫାଇନାଲର ତାରିଖ କ'ଣ ରହିଛି, ଆଜି ଭିଡ଼ିଓରେ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀମାନଙ୍କ, କୃଷକମାନଙ୍କ ପାଇଁ ଆସିଛି ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ମିଳିନାହିଁ ଆଗାମୀ କିସ୍ତିର ଟଙ୍କା। ତେବେ କେଉଁ ଆକାଉଣ୍ଟକୁ ଆସିବ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଭାରତ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଆଜି ଅର୍ଥାତ୍ ଅକ୍ଟୋବର 2 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଆସିବାର ଥିଲା, କିନ୍ତୁ ଆସିନାହିଁ। ତାହେଲେ ଫାଇନାଲ ତାରିଖ କେବେ ଅଛି ଜାଣିବା। ଆଜି ହେଉଛି ଦୁର୍ଗା ପୂଜା, ତେଣୁ ସରକାର ଏହି ଦିନ କୃଷକମାନଙ୍କୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ବିଶ୍ୱାସ